ଅଷ୍ଟମ ଶ୍ରେଣୀ ବୀଜଗଣିତରେ ଆମେ ସୂଚକ ତତ୍ତ୍ୱ ପଢୁଥିଲେ। ସୂଚକ ତତ୍ତ୍ୱକୁ ଆମର ଥିଓରି ଅଫ ଇଣ୍ଡିସେସ୍ ବି କୁହାଯାଏ, ଯୋଉଥିରେ ଆମେ ଆଜି ପାର୍ଟ 6, ପାର୍ଟ 5 ପଢେଇବି। ମୁଖ୍ୟ ଅନୁସିଦ୍ଧାନ୍ତ ଗୁଡ଼ିକ ବିଷୟରେ କହିବି ଏବଂ କେତୋଟି ବିଶେଷ ଘାତ ରାଶି ବିଷୟରେ ତୁମକୁ ମୁଁ ଧାରଣା ଦେବି। ତ ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଯେ ପାର୍ଟ ଏପର୍ଯ୍ୟନ୍ତ ଫାର୍ଷ୍ଟ ଯେତେବେଳେ ମୁଁ ତୁମକୁ ଘାତ ରାଶି ବିଷୟରେ ଆଲୋଚନା କରିଥିଲି, ସେତେବେଳେ ତୁମମାନଙ୍କୁ କହିଥିଲି ଯେ ଘାତ ରାଶିରେ ଆମେ ଯେତେବେଳେ ପାଠ ପଢୁଛେ, ସେତେବେଳେ ଆମେ ଫାର୍ଷ୍ଟ ନଉଛେ ଘାତାଙ୍କଟିକୁ ଗଣନ ସଂଖ୍ୟା ନେଲେ। ତାପରେ ଫାର୍ଷ୍ଟ ଆମେ ଯେତେବେଳେ ପାଠ ପଢିଲେ, ଆମେ ଘାତାଙ୍କ ଗୁଡ଼ିକୁ ଗଣନ ସଂଖ୍ୟା ଭାବରେ ନଉଥିଲେ, ଯୋଉଟା ବିଲଙ୍ଗସ୍ ଟୁ ଏନ୍ ବୋଲି କୁହାଯିବ। ଘାତାଙ୍କ ସବୁବେଳେ ଗଣନ ସଂଖ୍ୟା ସେଟ୍ର ଉପାଦାନ ବୋଲି କହୁଥିଲେ। ତାପରେ ଘାତାଙ୍କକୁ ଆମେ ନେଲେ, ସବୁବେଳେ ଗଣନ ସଂଖ୍ୟା ସେଟ୍ର ଉପାଦାନ ହେଇପାରିବନି, ତ ଆମେ ପୂର୍ଣ୍ଣ ସଂଖ୍ୟାର ସେଟ୍ର ଉପାଦାନ ନେଲେ, ଯୋଉଥିରେ ଜିରୋ ଆଉ ଋଣାତ୍ମକ ସଂଖ୍ୟା ଅପ୍ ଟୁ ଇନଫିନିଟି ଇନକ୍ଲୁଡେଡ ଥିଲେ। ତ ଆଜି ମୁଁ ପଢେଇବି କେତେକ ବିଶେଷ ଘାତ ରାଶି। ବିଶେଷ ଘାତ ରାଶିରେ ମୁଁ କଣ ତୁମମାନଙ୍କୁ ପଢେଇବାକୁ ଚାହୁଁଛି, ସେ ବିଷୟରେ ସବିଶେଷ ଆଲୋଚନା କରିବା। ବର୍ତ୍ତମାନ ଯେତେବେଳେ ମୁଁ କହୁଛି ଏ ଏବଂ ବି, ଏମାନେ ହଉଛନ୍ତି ପରିମେୟ ସଂଖ୍ୟାର ସେଟ୍, କିନ୍ତୁ ଏ ଆଉ B both are not equal to zero, ମାନେ ଆଧାର କେବେ ବି ଜିରୋ ହେବ ନାହିଁ। ଏବଂ ଏମ୍ ଓ ଏନ୍ ଯାହା ବି ଘାତାଙ୍କ ଯୋଉଟାକୁ ନଉଛେ, ସେମାନେ ହେଲେ ପୂର୍ଣ୍ଣ ସଂଖ୍ୟାର ସେଟ୍ର ଉପାଦାନ। ତାମାନେ ଜିରୋ ହେଇପାରିବ, ପ୍ଲସ୍ ଇନଫିନିଟି ବି ଯାଇପାରିବ, ମାଇନସ୍ ଇନଫିନିଟି ବି ଯାଇପାରିବ। ୱେଲ୍, ଆମେ କେତେବେଳେ ବି ଘାତାଙ୍କଟାକୁ ଇନଫିନିଟି ବା ମାଇନସ୍ ଇନଫିନିଟି ନେଇକି କରୁନେ। କହିବାର ଅର୍ଥ ହଉଛି ଧନାତ୍ମକ, ଋଣାତ୍ମକ ଏବଂ ଜିରୋ ବି ଇନକ୍ଲୁଡ ହବ ଘାତାଙ୍କରେ। କିନ୍ତୁ ମନେ ରଖ, ଆଧାରରେ କେବେ ବି ତୁମର ଆଧାରଟି ଜିରୋ ହେବ ନାହିଁ। ମୁଁ ତୁମକୁ ଦେଖେଇଥିଲି, ଜିରୋ ଟୁ the power zero ସଂଜ୍ଞା ତାର କିଛି ବି ତାର ସଂଜ୍ଞା ନାହିଁ ବୋଲି ତୁମମାନଙ୍କୁ କହିଥିଲି। ସୋ ତୁମମାନଙ୍କର ସେଇଟା ମନେ ଥିବ। କେତୋଟି ଫର୍ମୁଲା ଆମେ ପଢିଥିଲେ, ସେଇ ଫର୍ମୁଲା ଗୁଡିକ ଆଉ ଥରେ ମୁଁ ରିଭାଇଜ କରିବାକୁ ଚାହୁଁଛି। A to the power m into a to the power n। କଣ କରିଥିଲେ ଆମେ? ଆଧାର ସମାନ ଥିଲେ ଆମେ ଘାତାଙ୍କ ଗୁଡିକ ଆଡ କରିଦବା ଯେତେବେଳେ ଆମେ ଗୁଣନ ନଉଛେ। ସେମିତି ଆଉ ଗୋଟିଏ ଜିନିଷ, a to the power m divided by a to the power n ହେଲେ କଣ ହବ? A to the power m minus n। ଏଇଟା ବି କହିଥିଲି। ସେଇଟା କେତେବେଳେ ହବ? ଯେତେବେଳେ m n ଠୁ ବଡ ଥିବ। ଯଦି n m ଠୁ ବଡ ଅଛି, ତାହେଲେ ବି କହିଥିଲି ସେଇଟା ହବ 1 divided by n minus m। ଏଇଟା ବି ତୁମମାନଙ୍କୁ କହିଥିଲି, ପ୍ରମାଣ ଦେଖେଇଥିଲି, ଏକ୍ସାମ୍ପଲ ତା ରିଲେଟେଡ ଦେଇଥିଲି। ତୁମମାନଙ୍କର ଏଗୁଡିକ ସବୁ ମନେ ଥିବ। ଆଉ କେତୋଟି ବି କହିଥିଲି, ସେଗୁଡିକ କହୁଛି। ମୁଁ ଆଶା କରୁଛି ତୁମେମାନେ ମୁଁ ଯେତେବେଳେ ପଢଉଛି ନୋଟ କପିରେ ନୋଟ ଡାଉନ କରୁଥିବ, ସୋ that ତୁମର ଏଇଟା ମନେ ରହିଯିବ। A to the power m whole to the power n ଯେତେବେଳେ ଏଇଭଳିଆ ଅଛି, ସେତେବେଳେ a to the power m n ହବ। ବର୍ତ୍ତମାନ ଏ ବି ଅଛି, ଦିଟା ଆଧାର ଅଛି, ଦିଟା ପଦ ଅଛି, କିନ୍ତୁ ମଲ୍ଟିପ୍ଲାଏ ହେଇଛି, whole to the power m ଲେଖା ହେଇଛି, ତାହେଲେ a to the power m ହବ ଆଉ into b to the power m। ସରିଗଲା କଥା। ତାପରେ ଆଉ ଗୋଟେ କହିଥିଲି, ଯେତେବେଳେ ଡିଭାଇଡ କରାହଉଛି, ମାନେ ପରିମେୟ ସଂଖ୍ୟାର ଫର୍ମରେ ଅଛି, ଟୁ the power m ଅଛି, ତାହେଲେ କଣ ହବ? A to the power m divided by b to the power m। ଯେହେତୁ ଆଧାର ସମାନ ନାହିଁ, ଆମେ ଏଇଭଳି ହିଁ ୟାକୁ ରଖିବା। ବର୍ତ୍ତମାନ କେତୋଟି ବିଶେଷ ଘାତ ରାଶି ବିଷୟରେ ତୁମକୁ କହିବି, ଯୋଉଟା ମୁଁ ଆଶା କରୁଛି, ମୁଁ ସେଥିପାଇଁ କଲର ବି ଚେଞ୍ଜ କରିବି, ଯୋଉଦ୍ୱାରା ତୁମେ ମନେ ରଖିବ, ତୁମକୁ କୌଣସି ଅସୁବିଧା ହବ ନାହିଁ। କାହିଁକି ନା କଲର, ଯୋଉ ଜିନିଷରେ କଲର ଚେଞ୍ଜ ହେଇଥାଏ, ସେଟା ପଢିଲେ ସେଟା ସେଇଭଳି ହିଁ ମନେ ରହିଯାଏ। ବର୍ତ୍ତମାନ ମୁଁ ଲେଖୁଛି -1 to the power -4। ଏଠି ତୁମର ଘାତାଙ୍କ ବି ହଉଛି ପୂର୍ଣ୍ଣ ସଂଖ୍ୟା ସେଟ୍ ଏବଂ ତୁମର ଆଧାରଟି ବି ପୂର୍ଣ୍ଣ ସଂଖ୍ୟା ସେଟ୍ରେ ବା ପରିମେୟ ସଂଖ୍ୟା ସେଟ୍ରେ ଅଛି। ତାହେଲେ ଏଇଟା କଣ କରିବା? ମୁଁ ଯେମିତି ଆଗରୁ କହିଥିଲି, ଯେତେବେଳେ ଏଇଟା -4 ରହିବ ଘାତାଙ୍କ, ସେତେବେଳେ ତୁମେ କଣ କରିବ? ଫାର୍ଷ୍ଟ କଥା ହଉଛି -1 ଟା କୁ କଣ କରିବ? ୟାର ଯେହେତୁ ଘାତାଙ୍କ ଅଛି ଯୁଗ୍ମ, ତେଣୁ ଘାତାଙ୍କ ଯୁଗ୍ମ ମାନେ ଏଇଟା ହେଇଯିବ ମାଇନସ, ମାଇନସଟା ପ୍ଲସ ହେଇଯିବ। ଯଦି ତୁମର ଯୁଗ୍ମ ଘାତାଙ୍କ ଅଛି, ତେବେ ଏଇଟା ପ୍ଲସ ହେଇଯିବା କଥା, ଧନାତ୍ମକ ହେଇଯିବା କଥା ଆଧାର। କିନ୍ତୁ ଆମର ଏଇଠି ଆମେ ଦେଖୁଛେ ଘାତାଙ୍କ ପ୍ରତି ଋଣାତ୍ମକ ଯୁଗ୍ମ ସଂଖ୍ୟା ଅଛି। ତାହେଲେ ଆଗ କଣ କରିବା? ଆଗ 1 by -1 to the power 4 ଲେଖିବା। ତାପରେ ଚିନ୍ତା କରିବା ଯେ ୟାର ଘାତ ବାହାର କଲେ କେତେ ହବ। ଘାତ ବାହାର କଲେ କଣ ହବ ନା, ଘାତ ଯେହେତୁ ଯୁଗ୍ମ ଅଛି, ଘାତ ଯେହେତୁ ଯୁଗ୍ମ, ଘାତାଙ୍କଟି ଯୁଗ୍ମ, ତେଣୁ ଆଧାରଟି 1 by 1 equal to 1 ହେଇଯିବ। ମୁଁ ଆଶା କରୁଛି ତୁମେମାନେ ଏଇଟା ବୁଝିପାରିଥିବ। ବର୍ତ୍ତମାନ ଏଇଟା ହଉଛି ତୁମର ଅବଜେକ୍ଟିଭ ଟାଇପ କ୍ୱେଶ୍ଚିନ୍, ଯୋଉଟା କି ଆରାଉଣ୍ଡ 1ରୁ 2 ମାର୍କସ ର ପଡିପାରେ। ତ ଏଇଟା ପ୍ଲିଜ ନୋଟ ଡାଉନ କରିବ, ଚିନ୍ତା କରିବ ଏବଂ ଲେଖିବ। ବର୍ତ୍ତମାନ ୟା ଉପରେ ବେସ୍ କରିକି ମୁଁ ଯଦି ତୁମକୁ କ୍ୱେଶ୍ଚିନ୍ ପଚାରିବି, ଆଉ ଗୋଟିଏ କ୍ୱେଶ୍ଚିନ୍ ପଚାରିବି ଯେ -1 ନାହିଁ, ଖାଲି 1 ଅଛି, 1 to the power minus 4, ତାହେଲେ କଣ ହବ? ସେମ୍ କଥା, ଯଦି ଘାତାଙ୍କଟି ପୂର୍ଣ୍ଣ ସଂଖ୍ୟାର ସେଟ୍ରେ ଅଛି, ମାନେ ଋଣାତ୍ମକ ଅଛି, ତେବେ ଆଗ 1 divided by 1 to the power 4 କରିବ ଏବଂ ଯେହେତୁ ଘାତାଙ୍କଟି ତୁମର ଯୁଗ୍ମ ହେଇଗଲା, ତାହେଲେ ତୁମର ଏଇଟା ଯାହା ଥିଲା ସେଇଆ ରହିବ, ଆନ୍ସର ସେଇ 1 ହବ। ମେ ବି ତୁମକୁ ପଚାରିପାରେ ପ୍ରୁଭ that, ଏଇ କ୍ୱେଶ୍ଚିନ୍ଟି ଦେଖ କିପରି ଏଇଥିରୁ ଗୋଟେ କ୍ୱେଶ୍ଚିନ୍ ବାହାରିଲା ଦେଖ, prove that minus 1 to the power minus 4 equals to 1 to the power minus 4। ଏଇଟା ତୁମମାନଙ୍କ ପାଇଁ ଛାଡ଼ିଲି। ଆଶା କରୁଛି ଆନ୍ସରଟି LHS RHS କରିକି ତୁମେମାନେ ପ୍ରୁଭ କରିପାରିବ। ଏଇ କ୍ୱେଶ୍ଚିନ୍ଟି ସିଓର କରିବ। ଯଦି ନ କରିପାରିଲ, ଏଇଟା 2 ମାର୍କସର କ୍ୱେଶ୍ଚିନ୍ ପଡିବ, ଯଦି ନ କରିପାରିଲ ନିଶ୍ଚୟ କମେଣ୍ଟ ସେକ୍ସନକୁ ଯାଇକି ଲେଖିବ, ଯଦ୍ୱାରା ଆମେ ୟା ଉପରେ ଲେସନ ଅପଲୋଡ କରିବୁ। ବଟ୍ ଏଠି ମୁଁ ଅଲରେଡି ହିଣ୍ଟ ଦେଇସାରିଛି, ତ ଆଶା କରୁଛି ତୁମେମାନେ ଏଇଟା କରିପାରିବ। ନେକ୍ସଟ ଜିନିଷ ଆଉ ଗୋଟେ କ୍ୱେଶ୍ଚିନ୍ ଦେବି, minus 1 to the power minus 5 equals to 1 to the power minus 5, prove। ଏଇଟା ବି 2 ମାର୍କସ ର କ୍ୱେଶ୍ଚିନ୍, ଏଇଟା ବି ତୁମମାନଙ୍କ ପାଇଁ ଛାଡ଼ିଲି। ମୁଁ ଆଶା କରୁଛି ଏଇଟା ବି ତୁମେମାନେ କରିପାରିବ। କେବଳ ଗୋଟିଏ କଥା କହିବି, ଘାତାଙ୍କ ଏଠି ଅଯୁଗ୍ମ ଅଛି, ଅଯୁଗ୍ମ ଥିଲେ ଘାତାଙ୍କ ମୁଁ ତୁମକୁ ଫର୍ମୁଲା କହିଛି, ଯଦି ମନେ ନାହିଁ ତୁମର ବହି ବା ଆମର ଭିଡିଓଟିକୁ ନିଶ୍ଚୟ ରେଫର କରିବ ଏବଂ ଏଇଟା ଟ୍ରାଏ କରିବ କରିବା ପାଇଁ। Prove that minus 1 to the power minus 5 equals to 1 to the power minus 5। ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍ ହେଲା। ତାପରେ ଆଉ ଗୋଟିଏ ତମକୁ ଫର୍ମୁଲା କହିବି, ଯୋଉଟା last but not the least। ଗୁଡେ ଫର୍ମୁଲା ଆମର ବାହାରିବ ଘାତାଙ୍କରେ ଏବଂ ଘାତ ରାଶି ସମ୍ପର୍କିତ, କିନ୍ତୁ ବର୍ତ୍ତମାନ ପାଇଁ ଆମେ ଟିକେ ଦେଖି ଚାହିଁ କରିବା। A by b whole to the power minus n କେତେ ହବ ୟାର ଭ୍ୟାଲ୍ୟୁ? ୟାର ଭ୍ୟାଲ୍ୟୁ ଯୋଉଠି ମୁଁ କହୁଛି ଆମର ଘାତାଙ୍କଟି ବି ପୂର୍ଣ୍ଣ ସଂଖ୍ୟାର ସେଟ୍ ଏବଂ ଏଇଟା ବି ପରିମେୟ ସଂଖ୍ୟାର ସେଟ୍ ଆଧାରଟି, ତ ଏଇଟାର ଭ୍ୟାଲ୍ୟୁ ହବ, ଯେତେବେଳେ ମୁଁ ତୁମକୁ କହିଛି ଘାତାଙ୍କଟି ଯେତେବେଳେ ଋଣାତ୍ମକ ହବ, ଅଟୋମେଟିକାଲି ତୁମେ ନର୍ମାଲି କଣ କରିବ? ତ 1 divided by a by b to the power n କରିଦବ। କରିଦେଲ। କରିସାରିଲା ପରେ ଏଠି ଗୋଟେ କଣ୍ଡିସନ ବି ପୁଟ୍ କରିବା ଦରକାର ଯେ ଏ ବି କେହି ବି ଜିରୋ ନୁହଁ ଏବଂ n ଗଣନ ସଂଖ୍ୟାର ସେଟ୍, ସରି, ତମର ପୂର୍ଣ୍ଣ ସଂଖ୍ୟାର ସେଟ୍, ଠିକ ଅଛି, ଯୋଉଥିରେ ଜିରୋ ବି ଇନକ୍ଲୁଡ ହେଇପାରିବ, ନେଗେଟିଭ ନମ୍ବର ବି ଇନକ୍ଲୁଡ ହେଇପାରିବ, ପଜିଟିଭ ନମ୍ବର ବି ଇନକ୍ଲୁଡ ହେଇପାରିବ। ତ ଆମେ ନେଗେଟିଭ ଘାତ ଥିଲା ମାନେ କଣ କରୁଛେ? 1 ଡିଭାଇଡେଡ ବାଇ ସେ ନମ୍ବରଟିକୁ ଲେଖି ଦେଉଛେ। କିନ୍ତୁ ଏଠି ନମ୍ବରଟି ଗୋଟେ ପରିମେୟ ସଂଖ୍ୟା ଅଛି, ଗୋଟିଏ ଭଗ୍ନାଂଶ ଅଛି। ତ ଭଗ୍ନାଂଶରେ ତୁମେ ଜାଣିଛ ନର୍ମାଲି କଣ ହୁଏ? ଭଗ୍ନାଂଶ ଯେତେବେଳେ 1 divided by a by b ହୁଏ, ସେତେବେଳେ କଣ ହେଇଯାଏ? 1 ଇଣ୍ଟୁ ଲବଟି ହର ହେଇଯାଏ ଏବଂ ହରଟି ଲବ ହେଇଯାଏ। ତ ଅଲ୍ଟିମେଟଲି ଏଟା ବି ବାଇ ହେଇଯାଏ। ତାହେଲେ ଏ ବାଇ ବି ର ଯଦି ଏନ୍ ଥିବ, ତେବେ ତାର ବି ଟୁ the power N ହେଇଯିବ, ୟାର ବି ଟୁ the power N ହେଇଯିବ। ଏଇଟା ହଉଛି ତୋର ଇମ୍ପୋର୍ଟାଣ୍ଟ, କେମିତି କନଭର୍ସନ କରୁଛ। 1 ଡିଭାଇଡ, ଡିଭାଇଡ ମାନେ ହରା ହେଇଛି, ତ ଭଗ୍ନାଂଶ ଯେତେବେଳେ ଭାଗ କ୍ରିୟାରେ ପାର୍ଟିସିପେଟ କରିବ, ସେତେବେଳେ ସେକେଣ୍ଡ ଭଗ୍ନାଂଶଟି ଲବଟି ହର, ହରଟି ଲବ ହେଇଯିବ। ତେଣୁ ଏଇଟା ହେଇଯିବ b by a to the power n। ଏଇଟା ହେବ ୟାର ଆନ୍ସର। ବର୍ତ୍ତମାନ ଏଇଟା ବି 2 ମାର୍କସ ର କ୍ୱେଶ୍ଚିନ୍ ଭାବରେ ପଡିପାରେ। ପ୍ରୁଭ that question ଏଇଭଳି ପଡିପାରିବ, prove that a by b to the power minus n equals to b by a to the power n। ବର୍ତ୍ତମାନ ଏଇଟା ବି ମୁଁ ତୁମମାନଙ୍କ ପାଇଁ ଛାଡିଛି, କିନ୍ତୁ ମୁଁ ଅଲରେଡି ହିଣ୍ଟ ଦେଇ ସାରିଛି, ସୋ ଆଶା କରୁଛି ତୁମମାନେ କରିପାରିବ। ଆଉ ଦିଟା ଏକ୍ସାମ୍ପଲ ଦଉଛି ଯୋଉଥିରେ ତମମାନେ ବୁଝିପାରିବ ଯେ ପୂର୍ଣ୍ଣ ସଂଖ୍ୟାର ଇଏରେ ଥିଲେ କଣ ହବ। ଏକ୍ସାମ୍ପଲ ଆଉ ଗୋଟେ ଦେଇ ଦଉଛି ତୁମମାନଙ୍କର ସୁବିଧା ପାଇଁ। ଏହାକୁ ରେଫର କରିକି ତୁମର ବୁକରେ ଯୋଉ ବି କ୍ୱେଶ୍ଚିନ୍ସ ଅଛି ସେଗୁଡ଼ିକ କରିପାରିବ। ଯେମିତି 0.2 to the power minus 3 ଅଛି। ତମେ ଏଠି କଣ ଦେଖୁଛ? ଘାତାଙ୍କଟି ବି ପୂର୍ଣ୍ଣ ସଂଖ୍ୟା ଆଉ ଏଇଟା ବି ପରିମେୟ ସଂଖ୍ୟାର ସେଟରେ ଅଛି। ତ ସେଟାକୁ କଣ କରିବ? ଫାର୍ଷ୍ଟ ଆଗ କନଭର୍ଟ କରିଦବ ୟାକୁ ଫ୍ରାକ୍ସନକୁ, ମାନେ ଭଗ୍ନାଂଶ କରିଦବ। ଭଗ୍ନାଂଶ କରିସାରିଲା ପରେ -3 ଲେଖିବ, ଠିକ ଅଛି। ବର୍ତ୍ତମାନ -3 ଯେତେବେଳେ ଆମେ ଲେଖିବା, ତ ଆମେ କହୁଛେ ସେଟା 1 divided by 2 by 10 to the power 3 ବୋଲି ଲେଖିବା। ଏଇଟା ତ ତୁମର ଆଇଡିଆରେ ଅଛି। ମୁଁ କହିଛି ଯେତେବେଳେ ଋଣାତ୍ମକ ଘାତାଙ୍କ ଅଛି, ସେଟାକୁ 1 ଡିଭାଇଡେଡ ବାଇ କରାହବ ଆଉ ଯାହା ସଂଖ୍ୟାଟି ଅଛି ସେଟା ଲେଖାହବ। ତ ମୁଁ ସିମ୍ପଲି ସେମିତି ଲେଖିଦେଲି। ସେଇଠି ମୁଁ କହିଛି ଯେତେବେଳେ 1 divided by a by b ହବ, ସେତେବେଳେ ସେଟା b by a ହେଇଯିବ। ତ ସେମିତି ୟାକୁ କନଭର୍ଟ କରିକି 10 by 2 to the power 3 ଲେଖାଯିବ, ଠିକ ଅଛି, କାହିଁକି ନା ଆମର ହରଟା ଲବ ହେଇଯିବ ଆଉ ଲବଟି ହର ହେଇଯିବ। ତ ଏଇଟା ହେଇଗଲା 5 ଟୁ the power 3, ଯୋଉଟା କି 125। ତ କେତେ ଆରାମସେ, କେତେ ସହଜରେ ଆମେ 0.2 ର ଟୁ the power -3 ର ଭ୍ୟାଲ୍ୟୁ ବାହାରିଲା 125। ତ ଏଇ ପ୍ରୋସିଜିଅରଟି ବୁଝିପାରିଲେ ଏଇଭଳିଆ ସିମିଲାରଲି ଯୋଉ ଯୋଉ କ୍ୱେଶ୍ଚିନ୍ ଗୁଡିକ ଥିବ ସେଗୁଡିକ ବି ତୁମେ କରିପାରିବ। ବର୍ତ୍ତମାନ ଏକ୍ସାମ୍ପଲ ଆଉ ଗୋଟେ ଦଉଛି, 0.05 to the power -6, ୟାର ମାନ କିପରି ନିର୍ଣ୍ଣୟ କରିବ? ମାନ ନିର୍ଣ୍ଣୟ କର ବା ସରଳ କର ବୋଲି ତୁମକୁ କ୍ୱେଶ୍ଚିନ୍ ଥିବ, କିପରି କରିବ? ସେମିତି ସେଇ ଉପାୟ ଅବଲମ୍ବନ କରିବ। ଯେହେତୁ ଘାତାଙ୍କ ଋଣାତ୍ମକ ଅଛି, ଫାର୍ଷ୍ଟ ତୁମେ କଣ କରିବ? ଏଇ ଦଶମିକ ସଂଖ୍ୟାଟିକୁ ଆଗ ଭଗ୍ନାଂଶ କରିଦବ। ଭଗ୍ନାଂଶ କଲେ ଏଇଟା ହବ 5/100, କାହିଁକି ନା ଦଶମିକ ପରେ ଦିଟା ଅଙ୍କ ଅଛି। ତ 5 ଡିଭାଇଡେଡ ବାଇ 100 କରିକି -6 କରିବ, ସେଇଟା ହେଇଯିବ -6 ଯେହେତୁ ଅଛି 1 divided by 5 by 100 to the power 6 ହେଇଯିବ। ବର୍ତ୍ତମାନ ଆମର ହରଟି ଲବକୁ ପଳେଇ ଆସିବ। ସୋ ଏଇଟା ହେଇଗଲା 100 by 5 to the power 6। 100 by 5 ହଉଛି 20, 20 to the power 6। ବର୍ତ୍ତମାନ ୟାକୁ ଏମିତି ବି ଲେଖିପାରିବି 2 to the power 6 into 10 to the power 6। So ଏଇଟାକୁ ଯୋଉଭଳି ଫର୍ମୁଲାରେ କହିଥିବ ସେଇଭଳି ଫର୍ମୁଲାରେ ତୁମେମାନେ ବି କରିପାରିବ। ଆଶା କରୁଛି ତୁମେମାନେ ଏଇ ଆଜିର ଅଧ୍ୟାୟଟି ବୁଝିପାରିଥିବ। ଆଉ ଗୋଟିଏ ଲାଷ୍ଟ ଲେସନ ମୁଁ ଅପଲୋଡ କରିବି, ଯୋଉଠି ଘାତାଙ୍କ ମୁଁ ପରିମେୟ ସଂଖ୍ୟାରେ କିପରି ଆମେ ସଲ୍ଭ କରିବା ସେଟା ଦେଖେଇବି। ସୋ ସେଥିପାଇଁ ନିଶ୍ଚୟ ତମର ଅପଡେଟେଡ ରହିବ, ସବସ୍କ୍ରାଇବ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରିବ ଆମର ଭିଡିଓ ଗୁଡିକ, ଯୋଉଟା ଆମକୁ ଅନୁପ୍ରେରିତ କରିବ ଆହୁରି ନୂଆ ନୂଆ ଭିଡିଓ କରିବା ପାଇଁ। Take care, have a good day.